Friends, welcome back to my channel. ମୁଁ ସୁବାସିନୀ। ଆଜି ମୁଁ ଆପଣଙ୍କ ସହିତ ଏମିତି କିଛି ଗଛର ନାମ ସେୟାର କରିବି, ଯାହାର ଡାଳ ବର୍ତ୍ତମାନ ଆପଣ କାଟି କରିକି ଲଗାଇ ପାରିବେ। ପାଗ ବି ବହୁତ ଭଲ ଅଛି। ଦେଖନ୍ତୁ, ଆମ ଏପଟେ ପାଗ ଏମିତି କାଁଳିଆ କରିଛି। କାଲି ରାତିରେ ବର୍ଷା ମଧ୍ୟ ଖୁବ୍ ଜୋର ହେଇଛି ଆଉ କାଲି 4ଟା ବେଳେ ମଧ୍ୟ ବର୍ଷା ହେଇଛି, ତାପରେ ରାତିରେ ମଧ୍ୟ ବର୍ଷା ହେଇଛି। ତ ମୁଁ ଭାବିଲି କି ବର୍ତ୍ତମାନ ମୁଁ କିଛି ଡାଳ ଲଗେଇ ନେବି, ପାଗ ବି ବହୁତ ଭଲ ଅଛି। ତ ଭାବିଲି ଆପଣଙ୍କ ସହିତ ମଧ୍ୟ ଭିଡ଼ିଓ ସେୟାର କରିନେବି, ଯାହାଦ୍ୱାରା କି ଆପଣ ଯଦି ଚାହୁଁଛନ୍ତି କିଛି ଡାଳ ଲଗାଇବା ପାଇଁ, ତାହେଲେ ବର୍ତ୍ତମାନ ମଧ୍ୟ ଆପଣ ତ କିଛି ଡାଳ ଲଗାଇ ପାରିବେ। ତ ଚାଲନ୍ତୁ ଦେଖିବା ଆଜି ମୁଁ କେଉଁ କେଉଁ ଗଛର ଡାଳ ଲଗେଇବି। ଆପଣ ଚାହିଁଲେ ମଧ୍ୟ ସେସବୁ ଗଛର ଡାଳ ବର୍ତ୍ତମାନ ଲଗାଇ ପାରିବେ ଆଉ ଆଗକୁ ଆସୁଥିବା ଟାଇମ୍ରେ ଆପଣ ସେଥିରୁ ବହୁତ ସୁନ୍ଦର ସୁନ୍ଦର ଫୁଲ ମଧ୍ୟ ନେଇପାରିବେ। ତ ପ୍ରଥମେ ଆପଣ ଯେଉଁ ଗଛ ଦେଖୁଛନ୍ତି, ଇଏ ହେଉଛି ଜଟ୍ରୋଫାର ଗଛ। ଏଥିରେ ବହୁତ ସୁନ୍ଦର ଭାବେ ସବୁ ଫୁଲ ଫୁଟୁଛି, ଆପଣ ଦେଖି ବି ପାରୁଥିବେ। ଏଥିରେ ମଞ୍ଜି ମଧ୍ୟ ପ୍ରସ୍ତୁତ ହେଇଥିଲା। ତ ସେ ମଞ୍ଜି ବୋଧେ ମୁଁ କାଲି ଯେତେବେଳେ, ସରି, ପହରଦିନ ଯେତେବେଳେ ମୁଁ ଗଛ ସଫା କଲି, ତ ସେତେବେଳେ ବୋଧେ ୟାର ସିଡ଼୍ ପଡ଼ଟା ତଳେ ଗଳି ପଡ଼ିଛି। ତ ୟାର ମଞ୍ଜିରୁ ବି ଆପଣ ୟାକୁ ଗ୍ରୋ କରିପାରିବେ ଆଉ କଟିଂ ଦ୍ୱାରା ବି ଆପଣ ବହୁତ ଇଜିଲି ୟାକୁ ଲଗେଇ ପାରିବେ। ତ ଯେଉଁମାନେ ବି ୟାର କଟିଂ ଲଗାଇବାକୁ ଚାହୁଁଛନ୍ତି, ବର୍ତ୍ତମାନ ତା'ର କଟିଂ ମଧ୍ୟ ଲଗାଇ ପାରିବେ, ଯେଉଁଟାକି ଆଗକୁ ଆସୁଥିବା ଟାଇମ୍ରେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ବି ମିଳିବ। ବାସ୍, ଆପଣ ଏଇଭଳି ଭାବରେ ତା'ର କିଛି ସେମି ହାର୍ଡ଼ର କଟିଂ ନେଇଯାଆନ୍ତୁ। ତାପରେ ଆପଣ ନର୍ମାଲ୍ ଯେଉଁ ସଏଲ୍ରେ ଗଛ ଲଗେଇଛନ୍ତି, ସେଇ ସଏଲ୍ରେ ବି ଲଗେଇ ପାରିବେ, ନହେଲେ ନର୍ମାଲ୍ ଯେଉଁ ବାଲି ଅଛି, ସେଥିରେ ମଧ୍ୟ ତା'ର ଡାଳକୁ ଲଗାଇ ପାରିବେ। ଟିକେ ଦେଖନ୍ତୁ, ସେ ମୋର ବ୍ଲିଡ଼ିଂ ହାର୍ଟର ଗଛ। ବର୍ତ୍ତମାନ ଏଥିରେ ଫୁଲ ଜମାରୁ ବି ନାହିଁ। ଗୋଟେ କିମ୍ବା ଦୁଇଟା ଏଥିରେ ଫୁଲ ଫୁଟିଥିଲା, କିନ୍ତୁ ମାଙ୍କଡ଼ ତାକୁ ଭାଙ୍ଗି ଦେଇଛନ୍ତି। ଆଉ ବାକି ଯାହା ବି କିଛି ଗଛ ଅଛି, ଭାବୁଛି ୟାର କିଛି ପ୍ରୁନିଂ କରିବି। ତ ଆଗକୁ ତ ମୁଁ ପ୍ରୁନିଂ କରିବି। ତ ପ୍ରୁନିଂ କରିବା ପୂର୍ବରୁ ବର୍ତ୍ତମାନ ମୁଁ ୟାର କିଛି ଡାଳ ବି କାଟି କରିକି ଲଗେଇଦେବି। ତ ଅଲରେଡ଼ି ବି ୟାର ବି ଖଣ୍ଡେ ମୁଁ ଡାଳ କାଟିକି ଲଗେଇଥିଲି। ଦେଖନ୍ତୁ, ଏପରି ଭାବରେ ୟାର ମଧ୍ୟ ମୁଁ ଖଣ୍ଡେ ଡାଳ କାଟି ନେଇଗଲି ଆଉ ୟାକୁ ମଧ୍ୟ ମୁଁ ସେମିତି ଲଗେଇଦେବି। ଦେଖନ୍ତୁ, କୌଣସି ସ୍ପେଶାଲ୍ ସଏଲ୍ ୟା ପାଇଁ ଦରକାର ନାହିଁ। ବାସ୍, ଯେଉଁଠି ବି ଆପଣଙ୍କର ଗଛ ଲାଗିଛି, ସେଇ ମାଟିରେ ହିଁ ୟାକୁ ଆପଣ ପୋତି ଦିଅନ୍ତୁ। ଆଉ ଇଏ ବି ଆରାମସେ ଲାଗିଯିବ। କିନ୍ତୁ ମନେ ରଖିବେ, ଯେଉଁଠି ବି ଆପଣ ପୋତିବେ, ସେଟା ଛାଇ ଜାଗା ଥିବା ଦରକାର। ତାପରେ ଇଏ ଦେଖନ୍ତୁ, ଇଏ ମୋର କୋଲିୟସ୍। କୋଲିୟସ୍ ବି ବର୍ତ୍ତମାନ ବହୁତ ସୁନ୍ଦର ଭାବେ ତା'ର ଗ୍ରୋଥ୍ କରୁଛି। ପତ୍ର ଦେଖନ୍ତୁ, କେତେ ସାଇନି ଦେଖାଯାଉଛି। ବର୍ତ୍ତମାନ ୟାର ବି ଡାଳ ଆପଣ କିଛି କାଟି କରିକି ଲଗେଇ ପାରିବେ। ଏଇଠି ମୁଁ ଖଣ୍ଡେ କୋଲିୟସ୍ର ଡାଳ ଲଗେଇ ଦେଇଥିଲି, ସେ ବି ବହୁତ ସୁନ୍ଦର ଭାବେ ବଢ଼ିଛି। ତ ଭାବୁଛି ୟାର କିଛି ମୁଁ କଟିଂ କରିନେବି। ଦେଖନ୍ତୁ, ଏଇ ସାଇଜ୍ର ପାଖାପାଖି 3ରୁ 4 ଇଞ୍ଚର କୋଲିୟସ୍ର ମୁଁ ଡାଳ ନେଇଗଲି। ଆଉ ଇଏ ମୋର ଏଇଠି ମନ୍ଦାର ଗଛ ଲାଗିଛି। ତ ଏଇଠି ହିଁ ମୁଁ ୟାର ଡାଳକୁ ଏହିପରି ଭାବରେ ପୋତିଦେବି। ଇଏ ବି ବହୁତ ଆରାମସେ ଲାଗିଯିବ। ପାଖାପାଖି 10 ଦିନ ଭିତରେ ଏଥିରେ ଚେର ଆସିଯିବ। ଦେନ୍ ମୁଁ ତାକୁ ଅଲଗା ଜାଗାକୁ ସିଫ୍ଟ କରିଦେବି। ଲାଗୁଛି କି ଆପଣଙ୍କର କୋଲିୟସ୍ର ଗଛ ଖରାପ ହେଇ ଆସୁଛି, ଦେନ୍ ତାର ଆପଣ କିଛି ଉପର ଟିପ୍ର କଟିଂ ନେଇକି ଆପଣ ଏହିପରି ଭାବରେ କେବଳ ବାଲିରେ ଲଗେଇ ଦିଅନ୍ତୁ ଆଉ ଦେଖିବେ, 15 ଦିନ ଭିତରେ ହିଁ ଆପଣଙ୍କର ଏଥିରେ ଚେର ଆସିଯିବ। ଦେଖନ୍ତୁ, ମୁଁ ମଧ୍ୟ କିଛି କୋଲିୟସ୍ର ଡାଳ ଲଗେଇଥିଲି ଆଉ ସବୁଯାକ ବହୁତ ହି ସୁନ୍ଦର ଭାବେ ମଧ୍ୟ ଗ୍ରୋ କରିଯାଇଛି। ତ ଦେଖନ୍ତୁ, ଗୋଟେ ଛୋଟ ଗୋଟେ ମୁଁ କଟିଂ ଲଗେଇଥିଲି ଆଉ ସିଏ ବି ଲାଗିଯାଇଛି। ଦେଖନ୍ତୁ, ତ ଆପଣ ଚାହିଁଲେ ଏପରି ଭାବରେ ଛୋଟ ଛୋଟ କିଛି କଟିଂ ମଧ୍ୟ ବର୍ତ୍ତମାନ ଲଗେଇ ପାରିବେ। ପାଗ ବି ବହୁତ ଭଲ ଅଛି। ତ ୟାର ଫାଇଦା ଉଠେଇକି ଆପଣ କିଛି ପରମାନେଣ୍ଟ ପ୍ଲାଣ୍ଟର କଟିଂ ମଧ୍ୟ ଲଗେଇ ଦିଅନ୍ତୁ। ଆଉ ଇଏ ଦେଖନ୍ତୁ, ଇଏ ଗୋଟେ ଇନଡୋର୍ ପ୍ଲାଣ୍ଟ, ଫ୍ଲେମ୍ ଭାଓଲେଟ୍ ବୋଧେ ୟାକୁ କୁହନ୍ତି। ୟାର ମଧ୍ୟ କିଛି ଆପଣ ପତ୍ର ବି ପ୍ରୋପାଗେସନ୍ କରିପାରିବେ ଆଉ ସାଇଡ଼୍ରେ ଯେଉଁ ସବୁ ବେବି ପ୍ଲାଣ୍ଟସ୍ ବାହାରିଥାଏ, ତାର ବି କିଛି କଟିଂ କରିକି ଆପଣ ବର୍ତ୍ତମାନ ଗ୍ରୋ କରିପାରିବେ। ଆଉ ୟାକୁ ବର୍ତ୍ତମାନ ଆପଣ ବର୍ଷା ପାଣିଠାରୁ ପ୍ରୋଟେକ୍ଟ କରି ରଖନ୍ତୁ, ଯାହାଦ୍ୱାରା କି ଇଏ ଆପଣ ପାଖରେ ସର୍ଭାଇଭ୍ କରିଯିବ। ଏବେ ବି ବର୍ତ୍ତମାନ ଯେଉଁ ଶୀତ ଅଛି ନା, ଇଏ ଏବେ ବି ଯାଇନି। ଫିର୍ ବି ଯଦି ୟାର କଟିଂ ଲଗାଇବାକୁ ଚାହୁଁଛନ୍ତି, ତାହେଲେ କଟିଂ ୟାର ଲଗାଇ ପାରିବେ। ତାପରେ ଇଏ ଦେଖନ୍ତୁ, ଇଏ ହେଉଛି ପେନସିଲ୍ କ୍ୟାକ୍ଟସ୍। ଗୋଟେ ଛୋଟ କପ୍ରେ ଲଗାଯାଇଛି। ୟାର ବି ବର୍ତ୍ତମାନ ଆପଣ କଟିଂ କରିକି ବହୁତ ସାରା ସବୁ ପ୍ଲାଣ୍ଟ ମଧ୍ୟ ଫ୍ରିରେ ପ୍ରସ୍ତୁତ କରିପାରିବେ। ଏହା ଛଡ଼ା ବର୍ତ୍ତମାନ ଯଦି ଆପଣ କିଛି ବି ଶୀତଦିନିଆ ଗଛର ଡାଳ କାଟିକରି ଲଗାଇବାକୁ ଚାହୁଁଛନ୍ତି, ତାକୁ ମଧ୍ୟ ଲଗାଇ ପାରିବେ। ଯେମିତିକି ଡାଲିଆ ଗଛ। ଆପଣ ବର୍ତ୍ତମାନ ଡାଲିଆ ଗଛର ଡାଳକୁ ବି ବହୁତ ଆରାମସେ କାଟି କରିକି ଲଗାଇ ପାରିବେ। ବାସ୍, ଆପଣଙ୍କୁ ଏହାର ଉପର ଟିପ୍ର କଟିଂ ନେଇକି ବାଲିର ମିଡ଼ିଆରେ ଲଗାଇ ଦିଅନ୍ତୁ, ସେ ବି ବହୁତ ଆରାମସେ ଲାଗିଯିବ। ସଏଲ୍ର ମିଡ଼ିଆରେ ବି ଆପଣ ଲଗାଇ ପାରିବେ, ସେଥିରେ ବି ବହୁତ ସୁନ୍ଦର ଭାବେ ୟାର ଗ୍ରୋଥ୍ ବି ହେବ। ତ ଡେରି ନ କରିକି ଆପଣ ବର୍ତ୍ତମାନ ଡାଲିଆର ଡାଳକୁ ବି ବହୁତ ଆରାମସେ ଲଗାଇ ପାରିବେ। ଡାଲିଆର ଯେକୌଣସି ଭେରାଇଟି ବି ଆପଣଙ୍କ ପାଖରେ ଥାଉ ନା କାହିଁକି, ସବୁ ଯାକର କଟିଂ ବହୁତ ଆରାମସେ ବର୍ତ୍ତମାନ ଲାଗିଯିବ। ଏ ଦେଖନ୍ତୁ, ଇଏ ହେଉଛି ବ୍ଲୁ ଡେଜ୍। ୟାର ବି ଫୁଲ ବହୁତ ହି ସୁନ୍ଦର ଦେଖାଯାଇଥାଏ। ଦେଖନ୍ତୁ, ଏପରି ଭାବରେ ୟାର ଫୁଲ। ତ ଆପଣ ଚାହିଁଲେ ବର୍ତ୍ତମାନ ୟାର ବି କିଛି ଡାଳ କାଟି କରି ଲଗାଇ ପାରିବେ। ବାସ୍, ୟାର ଉପର ଟିପ୍କୁ ଆପଣ ନେଇକି କାଟି କରିକି ଲଗେଇ ଦିଅନ୍ତୁ, ଇଏ ବି ବହୁତ ଆରାମସେ ଲାଗିଯିବ। ପାଖାପାଖି 15ରୁ 20 ଦିନ ଭିତରେ ଏଥିରେ ଚେର ମଧ୍ୟ ଆସିଯିବ। ବର୍ତ୍ତମାନ ୟାର ମଧ୍ୟ ମୁଁ କିଛି ଡାଳ ନେଇଯିବି। ୟାର ଉପର ଟିପ୍କୁ ଆପଣ ନେଇଯାଆନ୍ତୁ ଆଉ ବହୁତ ଭଲ ଭାବରେ ଇଏ ବି ବର୍ତ୍ତମାନ ଲାଗିଯିବ। ବାସ୍ ଆପଣଙ୍କୁ ୟାର ତଳୁ କିଛି ପତ୍ର ଏପରି ଭାବରେ କାଢ଼ିଦେବାର ଅଛି ଆଉ ତାକୁ ସିମ୍ପଲ୍ ସା ଆପଣ ମାଟିରେ ପୋତି ଦିଅନ୍ତୁ, ନହେଲେ ବାଲିରେ ପୋତି ପାରିବେ, ନହେଲେ କିଛି ମାଟି, ବାଲି ଆଉ କିଛି କୋକୋପିଟ୍ ତାକୁ ମଧ୍ୟ ମିକ୍ସ କରିକି ତାର ଗୋଟେ ଖତ ଆପଣ ପ୍ରସ୍ତୁତ କରିକି ମଧ୍ୟ ତାକୁ ଲଗାଇ ପାରିବେ। ତ ଯେତେବେଳେ ବି ଆପଣ ଯେକୌଣସି ବି କଟିଂ ଲଗାନ୍ତୁ, ଚେଷ୍ଟା କରିବେ କି ସବୁବେଳେ ଛୋଟ ଛୋଟ ଜାଗାରେ ତାର କିଛି କଟିଂ ଲଗାଇବା ପାଇଁ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ଭଲ ରେଜଲ୍ଟ ବି ମିଳିବ। ତ ଦେଖନ୍ତୁ, ଏହିପରି ଭାବରେ ଆପଣ ବର୍ତ୍ତମାନ ବ୍ଲୁ ଡେଜ୍ର ଡାଳକୁ ଲଗାଇ ପାରିବେ, ଯେଉଁଟାକି 15 ଦିନ ଭିତରେ ହିଁ ଆପଣଙ୍କୁ ତା'ର ରେଜଲ୍ଟ ମିଳିଯିବ। ଇଏ ଦେଖନ୍ତୁ, ଇଏ ମୋର କୃଷ୍ଣ କମଳର ଡାଳ। ବର୍ତ୍ତମାନ ଇଏ କେତେ ସୁନ୍ଦର ଭାବେ ଆଉ ଏତେ ଲମ୍ବା ଇଏ ହେଇଯାଇଛି ନା, ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଉଛି, ପୁରା ଏତେ ଲମ୍ବା ଇଏ ହେଇଯାଇଛି। ଆଉ ଇଏ ଗୋଟେ ଲତା ଜାତୀୟ ଗଛ ମଧ୍ୟ। ବର୍ତ୍ତମାନ ୟାର ବି ଡାଳ ଆପଣ ଲଗେଇ ପାରିବେ, ଯେଉଁଟାକି ଆଗକୁ ଆସୁଥିବା ସମୟରେ ଏଥିରେ ଆପଣ ବହୁତ ସୁନ୍ଦର ଫୁଲ ମଧ୍ୟ ନେଇପାରିବେ। ତ ଆପଣ ୟାର ଗୋଟେ ସେମି ହାର୍ଡ଼ର କିଛି କଟିଂ ନେଇଯାଆନ୍ତୁ, ନା ବେଶୀ ପତଳା ଥିବ ନା ବେଶୀ ମୋଟା ଥିବ, ଏଇ ଟାଇପ୍ର ଆପଣ କିଛି ଡାଳ ୟାର ନେଇଯାଆନ୍ତୁ। ଆଉ ଯେଉଁଠି ବି ଗଣ୍ଠି ଏରିଆ ଅଛି, ଜଷ୍ଟ ତାର ଟିକେ ତଳୁ ଆପଣ ଗୋଟେ ତେର୍ଛା କଟ୍ କାଟିଦେବେ। ଆଉ ସେଇଠୁ ଯାହା ବି କିଛି ପତ୍ର ଅଛି, ପାଖାପାଖି ଗୋଟେ କିମ୍ବା ଦୁଇଟା ଗଣ୍ଠି ଏରିଆ ପର୍ଯ୍ୟନ୍ତ ପତ୍ର ଯାକ ସବୁ ଆପଣ କାଢ଼ି ଦିଅନ୍ତୁ। ଚାହିଁଲେ ଏଥିରେ ଆପଣ କିଛି ଆଲୋଭେରା ଜେଲ୍ର ବି ବ୍ୟବହାର କରିପାରିବେ। ମୁଁ କିନ୍ତୁ ଆଲୋଭେରା ଜେଲ୍ର ବ୍ୟବହାର କରିବି ନାହିଁ, ମୁଁ ସେମିତି ଲଗେଇଦେବି। ଯଦି ଆପଣ ଭଲ ରେଜଲ୍ଟ ଚାହୁଁଛନ୍ତି, ଏଥିରେ ଆପଣ କିଛି ଆଲୋଭେରା ଜେଲ୍ କିମ୍ବା ରୁଟିଂ ହର୍ମୋନ୍ ପାଉଡ଼ରର ବି ବ୍ୟବହାର କରିପାରିବେ, ଯାହାଦ୍ୱାରା କି ଆପଣଙ୍କୁ ସକ୍ସେସ୍ ରେଜଲ୍ଟ ବହୁତ ଭଲ ମିଳିବ। ତ ମୁଁ ୟାକୁ ଏଇଠି ଏମିତି ହିଁ ଲଗେଇଦେବି। ତ ଆପଣ ଏମିତି ହିଁ କିଛି ନା କିଛି ଡାଳ ନିଶ୍ଚୟ କାଟି କରିକି ଲଗାନ୍ତୁ। ୟା ପାଇଁ କୌଣସି ସ୍ପେଶାଲ୍ ସଏଲ୍ ମଧ୍ୟ ଆପଣଙ୍କୁ ପ୍ରସ୍ତୁତ କରିବାର ଆବଶ୍ୟକତା ନାହିଁ। ଆପଣ ଏମିତି ହିଁ ବାସ୍ କୌଣସି ଗୋଟେ ଛାଇ ଜାଗା ଦେଖିକି ଡାଳ ଗୁଡ଼ିକ ସବୁ ଲଗେଇ ଦିଅନ୍ତୁ। ଇଏ ଦେଖନ୍ତୁ, ଇଏ ହେଉଛି ମିନିଚର ଟଗର। ଏଥିରେ ମଧ୍ୟ ବହୁତ ସୁନ୍ଦର ଭାବେ ଫୁଲ ଫୁଟେ। ଦେଖନ୍ତୁ, ଏଥିରେ କଢ଼ ମଧ୍ୟ ହେଇଛି। ତ ବର୍ତ୍ତମାନ ୟାର ବି କିଛି ଡାଳ ଆପଣ କାଟି କରିକି ଲଗେଇ ପାରିବେ। ଦେଖନ୍ତୁ, ଏହିପରି ଭାବରେ କିଛି ସେମି ହାର୍ଡ଼ର ଆପଣ କଟିଂ ନେଇଯାଆନ୍ତୁ। ଆପଣ ଏଇ କିଛି ଛୋଟ ଛୋଟ କଟିଂ ନିଅନ୍ତୁ ଆଉ ଯେକୌଣସି ଫାଙ୍କା ଜାଗା ଦେଖୁଛନ୍ତି, ସେଇଠି ଆପଣ ୟାକୁ ପୋତି ଦିଅନ୍ତୁ। ବର୍ତ୍ତମାନ ଆପଣ ମନ୍ଦାରର ଡାଳକୁ ବି ଲଗେଇ ପାରିବେ। ସିଏ ମୋର କିଛି ମାଙ୍କଡ଼ ଭାଙ୍ଗି ଦେଇଥିଲେ, ତ ମୁଁ ୟାର ବି କଟିଂ କରିନେଇଯାଉଛି। ଦେଖନ୍ତୁ କେତେ ଲମ୍ବା ଡାଳ, ଆଉ ଏଥିରେ କଢ଼ ମଧ୍ୟ ହେଇଛି। ଦେଖନ୍ତୁ, କିନ୍ତୁ ମାଙ୍କଡ଼ ୟାକୁ ପୁରା ଭାଙ୍ଗି ଦେଇଛି। ତ ୟାକୁ ମୁଁ ବର୍ତ୍ତମାନ ଖୋପାଡ଼ିବି ନାହିଁ। ଦେଖନ୍ତୁ ଏତେ ଲମ୍ବା ଇଏ ଡାଳ, ୟାକୁ ମୁଁ ପୋତି ଦେବି, ଯାହାଦ୍ୱାରା କି ସିଏ ମଧ୍ୟ ଗୋଟେ ନୂଆ ଗଛ ଭାବେ ପ୍ରସ୍ତୁତ ହେଇଯିବ। ଇଏ ହେଉଛି ମୋର ଡବଲ୍ ପେଟଲ୍ସ ବାଲା ବା ମଲ୍ଟି ପେଟଲ୍ସ ବାଲା ଥୋପା ମନ୍ଦାର, ଯେଉଁଟାକି ପିଙ୍କ କଲର୍ର। ପ୍ରାୟତଃ ସମସ୍ତଙ୍କ ବାଡ଼ିରେ ବି ଇଏ ଗଛ ଆଭେଲେବଲ୍ ଅଛି। ଆଉ ଇଏ ହେଉଛି ମୋର ଦେଶୀ ବାଲା। ଇଏ ଦେଖନ୍ତୁ, ଇଏ ହେଉଛି ପର୍ପଲ୍ ହେଦର, ଯାହାକୁ ମ୍ୟାକ୍ସିକନ୍ ହେଦର ବୋଲି ବି କହନ୍ତି। ତାକୁ ମଧ୍ୟ ମୁଁ ଲଗେଇଦେବି। ଦେଖନ୍ତୁ, ତାର ପତ୍ର ସବୁ ଯାକ ପୋକ ଖାଇଯାଇଛି, କେବଳ ତାର ଯେଉଁ ଡାଳ ନା ସିଏ କିଛି ବଞ୍ଚିକି ରହିଛି। ତ ମୁଁ ଭାବୁଛି ୟାକୁ ବି କିଛି କିଛି ଲଗେଇଦେବି, ଯାହାଦ୍ୱାରା କି ଇଏ ବି ଗ୍ରୋ ହେଇଯିବ। ତାପରେ ନେକ୍ସଟ ଗଛ ଦେଖୁଛନ୍ତି, ଇଏ ହେଉଛି କରବୀର। ଇଏ କରବୀରର ଦେଶୀ ବାଲା ଭେରାଇଟି। ୟାର ଗୋଟେ ହାଇବ୍ରିଡ଼ ବାଲା ଭେରାଇଟି ବି ମୋ ପାଖରେ ଅଛି। ବର୍ତ୍ତମାନ ଚାହିଁଲେ ୟାର ବି ଡାଳ ଆପଣ କାଟି କରିକି ଲଗେଇ ପାରିବେ, ନହେଲେ ପାଣିରେ ମଧ୍ୟ ୟାର ଡାଳକୁ ଆପଣ ପ୍ରପଗେସନ୍ କରିପାରିବେ। ସେଥିରେ ବି ବହୁତ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ମୋର ପ୍ରାୟତଃ ଯାହା ବି କିଛି କରବୀରର ଏଠି ଗଛ ଦେଖୁଛନ୍ତି ନା, ଇଏ ପ୍ରାୟତଃ ମୁଁ କିଛି ପାଣିରେ ପ୍ରପଗେସନ୍ କରିଛି। ସଏଲ୍ରେ ନା ବହୁତ ହି କମ୍ ଇଏ ଗ୍ରୋ ହୁଏ, ପାଣିରେ କିନ୍ତୁ ବହୁତ ଭଲ ଭାବରେ ଆଉ ବହୁତ ହି ହେଲ୍ଦି ୟାର କଟିଂ ମଧ୍ୟ ଲାଗିଯାଏ। ଚାହିଁଲେ ବର୍ତ୍ତମାନ ଆପଣ ପାଣିରେ ବି ୟାର ଡାଳକୁ ପ୍ରପଗେସନ୍ କରିପାରିବେ, ନହେଲେ କଟିଂ ଦ୍ୱାରା ବି ବହୁତ ଇଜିଲି ୟାକୁ ଲଗେଇ ପାରିବେ। ତାପରେ ଯେଉଁ ଗଛ ଦେଖୁଛନ୍ତି, ଇଏ ହେଉଛି ପ୍ଲୁମେରିଆ ବା କାଠ ଚମ୍ପା ବା ନାଗଚମ୍ପା ବି ୟାକୁ କୁହନ୍ତି। ତ ଆପଣ ଚାହିଁଲେ ୟାର ବି ଡାଳ ବର୍ତ୍ତମାନ ଲଗେଇ ପାରିବେ। ମୁଁ ତ ବହୁତ ସାରା ସବୁ ୟାର ଡାଳ ଲଗେଇଛି। ଦେଖନ୍ତୁ, ଏଇଠି ବହୁତ ସାରା ସବୁ ଡାଳ ୟାର ମୁଁ ଲଗେଇଛି। ତ ଚାହିଁଲେ ବର୍ତ୍ତମାନ ୟାର କିଛି ଆପଣ ଡାଳ ବି କାଟି କରିକି ଲଗେଇ ପାରିବେ। ଏଥିରେ ବି ବହୁତ ସୁନ୍ଦର ଭାବେ ଫୁଲ ଆସେ। ପୁରା ୱିଣ୍ଟର ସିଜନ୍ ମୋର ସରିବାକୁ ସରିବାକୁ ଲାଗିଲାଣି, ଫିର୍ ବି ଏଥିରେ ଦେଖନ୍ତୁ କେତେ ସୁନ୍ଦର ଭାବେ ଫ୍ଲାୱାରିଂ ହେଉଛି। ତ ଇଏ ଗୋଟିଏ ପରମାନେଣ୍ଟ ପ୍ଲାଣ୍ଟ ଆଉ ସବୁ ସିଜନ୍ରେ ପ୍ରାୟତଃ ୟାର ଫୁଲ ଆସିଥାଏ। ଏମିତି କୌଣସି ସିଜନ୍ ନାହିଁ କି ଇଏ ଫୁଲ ଫୁଟି ନଥାଏ। ତ ଆପଣ ଚାହିଁଲେ ୟାକୁ ମଧ୍ୟ ବହୁତ ହି ସହଜରେ ଡାଳରୁ କାଟି କରି ଲଗେଇ ପାରିବେ। ମୋର ଯେଉଁ ମଦର ପ୍ଲାଣ୍ଟ ୟାର ଅଛି, ଦେଖନ୍ତୁ, ଇଏ ହେଉଛି ତାର ମଦର ପ୍ଲାଣ୍ଟ। ଏଥିରେ ଡେଲି ପେନ୍ଥା ପେନ୍ଥା ହେଇକି ଫୁଲ ଫୁଟୁଛି, କିନ୍ତୁ ମୋ ମମି ଆଉ ବାପା ଡେଲି ୟାକୁ ତୋଳିକି ନେଇଯାଉଛନ୍ତି। ସେଥିପାଇଁ ଏଥିରେ ଫୁଲ ବହୁତ ହି କମ୍ ଅଛି, ଗୋଟେ କିମ୍ବା ଦୁଇଟା ଅଛି। ନହେଲେ ଇଏ ପୁରା ଫୁଲରେ ଭର୍ତ୍ତି ହେଇଥିଲା। ଯଦି ଆପଣ ୟାକୁ ଡେଲି ନ ତୋଳିବେ ନା, ୟାର ଫୁଲ ପାଖାପାଖି 10 ଦିନ ପର୍ଯ୍ୟନ୍ତ ତ ଫ୍ରେଶ୍ ହେଇକି ଗଛରେ ରହିବ ଆଉ ବହୁତ ସୁନ୍ଦର ଦେଖା ମଧ୍ୟ ଯିବ। ତ ବର୍ତ୍ତମାନ ଆପଣ ଡେରି ନ କରିକି ୟାର ଡାଳ ମଧ୍ୟ ଲଗେଇ ପାରିବେ। ତ କହିବାକୁ ଗଲେ ବର୍ତ୍ତମାନ ଆପଣଙ୍କ ପାଖରେ ଯାହା ବି କିଛି ଗଛ ଅଛି, ତା'ର ଡାଳକୁ କାଟି କରିକି ଲଗେଇ ପାରିବେ। ବହୁତ ଆରାମସେ ବର୍ତ୍ତମାନ ବି ଲାଗିଯିବ, ଯେଉଁଟାକି ପାଖାପାଖି 20ରୁ 25 ଦିନ ଭିତରେ ହିଁ ଆପଣଙ୍କୁ ଏଥିରେ ଭଲ ରେଜଲ୍ଟ ବି ମିଳିବ। ତ ଡେରି ନ କରିକି ଆପଣ ବର୍ତ୍ତମାନ ଏହିସବୁ କିଛିର ଡାଳକୁ ଲଗେଇ ଦିଅନ୍ତୁ ଆଉ ଆପଣଙ୍କ ବଗିଚାରେ ଫ୍ରିରେ ବହୁତ ସାରା ସବୁ ଗଛ ପ୍ରସ୍ତୁତ କରନ୍ତୁ ଆଉ ସେଥିରେ ଭରପୁର ମାତ୍ରାରେ ଫୁଲ ମଧ୍ୟ ଆପଣ ନେଇପାରିବେ, ଯେଉଁଟାକି ଆଗକୁ ଆସୁଥିବା ସମୟରେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ, କିଛି ନୂଆ ଟପିକ୍ ନେଇକି। ସେଥି ପର୍ଯ୍ୟନ୍ତ bye, happy gardening and take care.